ଯାଦବ ମହାସଭା ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ରାଷ୍ଟ୍ରୀୟ ଯୁବ ଅଧ୍ୟକ୍ଷ ଇଞ୍ଜିନିୟର ପ୍ରଦୀପ କୁମାର ବେହେରାଙ୍କ ଆହ୍ୱାନ କ୍ରମେ ରାଜ୍ୟର କୋଣ ଅନୁକୋଣରେ ଥିବା ଯାଦବ ସଂଗଠନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ସମ୍ମାନ ଜଣାଇ ସ୍ୱଚ୍ଛ ଭାରତ ଅଭିଯାନରେ କାର୍ଯ୍ୟକ୍ରମ ଚାଲୁଅଛି। ଏହି ପରିପ୍ରେକ୍ଷୀରେ 42 ମୌଜା ଯାଦବ ମହାସଭା ପକ୍ଷରୁ ପାଟଣାଠାରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସମ୍ମାନ ପ୍ରଦର୍ଶନ କରାଯାଇଛି। ପରେ ପରେ ବହଳପଡ଼ା ବନ୍ତୁଣିଆସ୍ଥିତ ଯାଦବ ମହାସଭା କାର୍ଯ୍ୟାଳୟରେ ଲଙ୍ଗୁଳି ମଠ ପରିସରକୁ ପରିଷ୍କାର କରି ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯାଦବ ମହାସଭା ଉପସଭାପତି ବିନୋଦ ବେହେରା, 42 ମୌଜା ସଭାପତି ବୁଲେଇ ବେହେରା, ସମ୍ପାଦକ ପ୍ରସନ୍ନ କୁମାର ବେହେରା, କୋଷାଧ୍ୟକ୍ଷ ମନୋରଞ୍ଜନ ବେହେରା, ମାର୍ଗଦର୍ଶକ ସାମ୍ବାଦିକ ଡକ୍ଟର ଚିତ୍ତରଞ୍ଜନ ବେହେରା, ମିଡ଼ିଆ ରିପୋର୍ଟର ପରଶୁରାମ ବେହେରା, ମନୋଜ କୁମାର ବେହେରା, ଆନନ୍ଦ ବେହେରା, ଶଙ୍କର ବେହେରା, ଯଶବନ୍ତ ପଲେଇ, ସୁଶାନ୍ତ ବେହେରା, ଆଶିଷ କୁମାର ବେହେରା, ସନ୍ତୋଷ ବେହେରା, ରବୀନ୍ଦ୍ର ବେହେରା, ସିଦ୍ଧାର୍ଥ ବେହେରା, ପ୍ରଭାତ ବେହେରା ଏବଂ ଟୁଟନ ବେହେରା ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକ 42 ମୌଜାରୁ ବୁଲେଇ ବେହେରାଙ୍କ ରିପୋର୍ଟ।